ସଂସ୍କୃତିର ସହରରେ ସାହିଯାତର ସନ୍ଧ୍ୟା। ପଛକୁ ଫେରିଗଲା ପୁରୁଷୋତ୍ତମ କ୍ଷେତ୍ର। ପୁରୀ ପାଲଟିଲା ତ୍ରେତୟା ଯୁଗର ଅଯୋଧ୍ୟା। ପିତୃସତ୍ୟ ପାଳନ କଲେ ପ୍ରଭୁ ପୁରୁଷୋତ୍ତମ। ପତ୍ନୀ ଓ ଅନୁଜଙ୍କୁ ଧରି ଗଲେ ବନବାସ। ରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କଳା ଓ ସଂସ୍କୃତିର ଅନନ୍ୟ ପରମ୍ପରା ସାହିଯାତ। ଚତୁର୍ଥ ସନ୍ଧ୍ୟାରେ ରାମାୟଣ କଥା ଅମୃତ ପାଳନ ହୋଇଛି। ଲୋକକଳା ଦେଖିବାକୁ ମିଳିଛି ଶ୍ରୀରାମ ବନବାସ। ପିତୃସତ୍ୟ ପାଳନ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ଅଭିଷେକ ବଦଳରେ ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ବନକୁ ଗମନ କରିଛନ୍ତି। କୁନି କୁନି କଳାକାରଙ୍କ ଦ୍ୱାରା ଏହି ଲୋକନୃତ୍ୟ ଅନୁଷ୍ଠିତ ହୋଇଛି।
ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା, 10-15 ବର୍ଷର ଇଚ୍ଛା। ମୁଁ 3 ବର୍ଷ ହେଲାଣି ଠାକୁରଙ୍କ ଦୟାରୁ ଏ ବେଶ ମାନେ ନୃତ୍ୟ ପରିବେଷଣ କରୁଛି ଏବଂ ବନ୍ଦ ହେଉଛି। ବହୁତ ଖୁସି ଲାଗୁଛି ଏବଂ ଆଗକୁ କେମିତି ପରମ୍ପରା ପୁଣି ଚାଲି ରହିବ, ସେଇଥିପାଇଁ ଆମେ ବି ମଧ୍ୟ ଦିନକୁ 3-4 ଘଣ୍ଟା ଅଭ୍ୟାସ କରୁ। ତା ବ୍ୟତୀତ ପରିଶ୍ରମ ମଧ୍ୟ କରିଥାଉ।
ବହୁତ ଓଜନ ମଧ୍ୟ ତାଟିଥାଏ।
ହଁ ଆଜ୍ଞା, ତାଟି ଆଜ୍ଞା, ରାତି ସାରା ସକାଳ ପର୍ଯ୍ୟନ୍ତ। ତାଟି ମିନିମମ୍ 20 କିଲୋ, 30 କିଲୋ ଏମିତି ଓଜନ ରହିଥାଏ।
ଚୈତ୍ରମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଜଗନ୍ନାଥ ବଲ୍ଲଭ ମଠରେ ରାମ ବନବାସ ନୀତି ହୋଇଛି। ମାର୍କଣ୍ଡେଶ୍ୱର ସାହିରୁ ଆସିଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ପ୍ରସ୍ତାବ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ପାଇ ଘଣ୍ଟ ଘଣ୍ଟାର ପଟୁଆରରେ ଶ୍ରୀରାମକୃଷ୍ଣ ଓ ଦେବୀ ସୀତା ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ହୋଇଥିଲେ। ସେପଟେ ଭଗବତୀ କୋଟ ନିକଟରୁ ଶ୍ରୀରାମ, ଲକ୍ଷ୍ମଣ, ଦେବୀ ସୀତା ଏବଂ ଋଷି ବଶିଷ୍ଠ ବାହାରି ଶ୍ରୀମନ୍ଦିରରେ ଠାକୁରଙ୍କ ନୀତି ସମ୍ପନ୍ନ କରିବା ପରେ ନଗର ପରିକ୍ରମା କରି ବନବାସ ଅଭିମୁଖେ ବାହାରିଥିଲେ। ଆଉ ଏହି ସମୟରେ ଅଯୋଧ୍ୟା ନଗରୀ ଭଳି ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ବନବାସରୁ ନିବୃତ୍ତ ରହିବାକୁ ପ୍ରଭୁଙ୍କୁ ନେହୁରା ହୋଇଥିଲେ ପ୍ରଜା। ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଭାବମୟ ପରିବେଶ। ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହର ପୁରୀର ସାହିଯାତର ଭବ୍ୟ ମାହୋଲ। ଭଳିକି ଭଳି ଲୋକକଳା ଓ ନୃତ୍ୟରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବିଭିନ୍ନ ସାହିର ମେଢ଼ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବୀରବାଦ୍ୟ, ପାରମ୍ପରିକ ଲୋକ ଏବଂ ନାଗାସାଧୁ ନାଚରେ ପ୍ରକମ୍ପିତ ହୋଇଥିଲା ଚତୁଃପାର୍ଶ୍ୱ।
ଏଇଠି ଗୋଟେ ନୀତି ଏତେ ବଡ଼ ପରମ୍ପରା, ସେଇଟା ଶିକ୍ଷିତ ସାହିଯାତ ବୋଲି କୁହାଯାଇଛି। ସେଇଟା ମୁଁ ମାର୍କଣ୍ଡେଶ୍ୱର ସାହି ଦୁର୍ଗା ମେଢ଼ ବନ୍ଦେଇଛି। ଆଉ ଆଖଡ଼ା ତରଫରୁ ମୋତେ ବହୁତ ସାହାଯ୍ୟ ମିଳିଛି ଯେ ଶିଖିବା ପାଇଁ କି କିଛି ଦିହ ଜିନିଷ ପାଇଁ କିଛି ବି ଆମକୁ ସେଇଟା ମିଳିଛି। ସେଥିପାଇଁ ମୁଁ ଜୟ ଜଗନ୍ନାଥ ଧନ୍ୟବାଦ ଦେବି ଆଉ ମୋ ଆଖଡ଼ାକୁ ମୁଁ ଧନ୍ୟବାଦ ଦେବି।
କେତେ ସମୟ ଦିନକୁ ଅଭ୍ୟାସ କର?
ଦିନକୁ 4-5 ଘଣ୍ଟା ମିନିମମ୍ କରିଥାଏ ଆଉ ପାଠପଢ଼ା ସହିତ।
କୋଉ କ୍ଲାସରେ ପାଠ ପଢୁଛ?
10th।
ଆଖି ବି ଛଳ ଛଳ ହେଇଗଲାଣି ତମର। ମହାପ୍ରଭୁଙ୍କ ପରମ୍ପରା ଶିଖେଇଲା କିଏ ନାଚ ତମକୁ?
ମୋତେ ଆଖଡ଼ା ତରଫରୁ ଶିଖିବାକୁ ମିଳିଥିଲା ଟାଇମ୍, ତେଣୁ ମୁଁ ଆଖଡ଼ାରୁ କିଛି ଶିଖିଥିଲି ଆଉ ଘରେ ଟିକେ ପ୍ରାକ୍ଟିସ୍।
ଭାଗ୍ୟବାନ ମନେ କରୁଛ?
ବହୁତ ବହୁତ, ଯେହେତୁ ଜଗନ୍ନାଥଙ୍କ ପରମ୍ପରା, ସେଇ ଯୋଗୁଁ ସେଇଠୁ ପ୍ରାର୍ଥନା କରେ।
ଶ୍ରୀକ୍ଷେତ୍ରରେ ସାହିଯାତ ଭାଇଚାରାର ପ୍ରତୀକ। ଗୋଟିଏ ସାହିରୁ ଅନ୍ୟ ଏକ ବନ୍ଧୁ ସାହିକୁ ବାହାରିଥାଏ ସାହିଯାତ। ବାଦ ବିବାଦ ସବୁ ଭୁଲି ବଡ଼ଦାଣ୍ଡରେ ଏକ ହୋଇଥାନ୍ତି ସମସ୍ତେ। ପିଲାଠୁ ବୁଢ଼ା ସମସ୍ତଙ୍କ ମୁହଁରେ ଭାଇଚାରାର ବାର୍ତ୍ତା ଥାଏ। ପୁରୀରୁ କାର୍ତ୍ତିକ ସେନାପତିଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।